Hi friends, good evening. ଆଜି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଦେଶ, ଦୁନିଆ, ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାରେ ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ୟୁନିଫର୍ମ ବଦଳରେ ମିଳିବ ଟଙ୍କା। ଜେଲ୍ କର୍ମଚାରୀମାନଙ୍କୁ ୟୁନିଫର୍ମ ପ୍ରଦାନ କରାଯିବ। ବର୍ଷକୁ ଏ ବାବଦରେ ଅଫିସରମାନଙ୍କୁ 3000 ଟଙ୍କା ଓ କର୍ମଚାରୀମାନଙ୍କୁ 4000 ଟଙ୍କା ଦିଆଯିବ। ଏ ନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପୂର୍ବରୁ ଜେଲ୍ ବିଭାଗରେ ୟୁନିଫର୍ମ ପାଇଁ ବର୍ଷକୁ ଥରେ ଟେଣ୍ଡର ଡକାଯାଉଥିବା ବେଳେ ଏବେ ଏଥିରେ ପରିବର୍ତ୍ତନ କରାଯାଇଛି। ପୋଲିସ ବିଭାଗ ଭଳି ଏମାନେ ମଧ୍ୟ ୟୁନିଫର୍ମ ବଦଳରେ ବର୍ଷକୁ ଥରେ ଟଙ୍କା ପାଇବେ। ଏହି ଟଙ୍କାରେ ଏମାନେ ପୋଷାକ, ଜୋତା ଓ ବେଲ୍ଟ ଆଦି କିଣିପାରିବେ। ଆସନ୍ତା ଆର୍ଥିକ ବର୍ଷଠାରୁ ଏହି ନୂଆ ନିୟମ ଲାଗୁ ହେବ। ନମ୍ବର 2, ଅଗଷ୍ଟ 2ରୁ ରମାଦେବୀ ବିଶ୍ୱବିଦ୍ୟାଳୟରେ ୟୁଜି ପରୀକ୍ଷା। କରୋନା ପାଇଁ କଲେଜ ଓ ବିଦ୍ୟାଳୟଗୁଡ଼ିକ ସବୁ ବନ୍ଦ ରହିଛି। ପାଠପଢ଼ା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ତେବେ ଏବେ ସଂକ୍ରମଣ କମିଥିବାରୁ ରାଜ୍ୟ ସରକାର ପରୀକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସ୍ନାତକ ୟୁଜି ଶେଷ ବର୍ଷର ସେମିଷ୍ଟାର ପରୀକ୍ଷା ଅଗଷ୍ଟ 2ରୁ ଆରମ୍ଭ ହେବ, ଯାହା 11 ତାରିଖରେ ସରିବ। ସେହିପରି ପ୍ରାକ୍ଟିକାଲ ପରୀକ୍ଷା ଚଳିତ ମାସ 27 ତାରିଖରୁ ଆରମ୍ଭ ହୋଇ 29 ତାରିଖରେ ସରିବ। ସ୍ନାତକୋତ୍ତର ବା ପିଜି ଚତୁର୍ଥ ସେମିଷ୍ଟାର ପରୀକ୍ଷା ଅଗଷ୍ଟ 2ରୁ ଆରମ୍ଭ ହୋଇ 10ରେ ସରିବ। ଏ ନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 3, ଶବ୍ଦ ପ୍ରଦୂଷଣ କଲେ 1 ଲକ୍ଷ ଫାଇନ୍। ଏଣିକି ଶବ୍ଦ ପ୍ରଦୂଷଣ କଲେ 1 ଲକ୍ଷ ଟଙ୍କା ଫାଇନ୍ ଲାଗିବ। ଦିଲ୍ଲୀରେ ଶବ୍ଦ ପ୍ରଦୂଷଣ କଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ ବୋଲି ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ଘୋଷଣା କରିଛି। ନୂତନ ନିୟମ ଅନୁସାରେ ନିର୍ଦ୍ଧାରିତ ସମୟ ପରେ କୌଣସି ବ୍ୟକ୍ତିବିଶେଷ ବାଣ ଫୁଟାଇଲେ 1000 ଟଙ୍କା ଫାଇନ୍। ସେହିଭଳି ନୀରବ ସ୍ଥାନରେ ବାଣ ଫୁଟାଇଲେ 3000 ଟଙ୍କା ଫାଇନ୍। ଯଦି କୌଣସି ରାଲି, ବିବାହ ଉତ୍ସବ କିମ୍ବା ଧାର୍ମିକ ମହୋତ୍ସବରେ ବାଣ ଫୁଟାଇବେ, ନିୟମ ଉଲ୍ଲଂଘନ କଲେ 20,000, ପ୍ରଥମ ଥର ଧରାପଡ଼ିଲେ 20, ଦ୍ୱିତୀୟ ଥର 40 ଏବଂ ତୃତୀୟ ଥର ହେଲେ 1 ଲକ୍ଷ ଟଙ୍କା ଜୋରିମାନା। ନମ୍ବର 4, ଅମୁଲ ପରେ ମଦର ଡାଇରୀ ବଢ଼ାଇଲା କ୍ଷୀରର ଦାମ। ଜୁଲାଇ 1ରୁ ଅମୁଲ କମ୍ପାନୀ କ୍ଷୀର ପ୍ୟାକେଟ୍ ଉପରେ 2 ଟଙ୍କା ପ୍ରତି ଲିଟରକୁ ବୃଦ୍ଧି କରିଛି। ତେବେ ଏବେ ଏହାର ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ମଦର ଡାଇରୀ ମଧ୍ୟ କ୍ଷୀରର ଦାମ ବଢ଼ାଇଛି। ଅମୁଲ ଭଳି ସମାନ ଦାମ ବଢ଼ାଇଛି ମଦର ଡାଇରୀ। ତେବେ କମ୍ପାନୀ ପକ୍ଷରୁ ଏନେଇ ସୂଚନା ପ୍ରଦାନ କରାଯାଇଛି କି ରବିବାର ପାଖରୁ ଏହି ବର୍ଦ୍ଧିତ ନୂଆ ଦର ଲାଗୁ ହେବ। ନମ୍ବର 5, ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କ ଉପରେ ଏବେ କଡ଼ା ନଜର। ମହାରାଷ୍ଟ୍ର ଓ କେରଳ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେଠାରୁ ଆସୁଥିବା ଲୋକମାନଙ୍କର ଟ୍ରେସିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ଉପରେ ରାଜ୍ୟ ସରକାର ଅଧିକ ଫୋକସ୍ କରୁଛନ୍ତି। ମହାରାଷ୍ଟ୍ର ଓ କେରଳରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି। ଏହି ଦୁଇ ରାଜ୍ୟର ଫେରନ୍ତାଙ୍କ ଉପରେ କଡ଼ା ନଜର ରଖିବାକୁ ଜିଲ୍ଲାର ଅଙ୍ଗନବାଡ଼ି, ଏହା ସହିତ ଆଶା ଦିଦି ଓ ସର୍ଭିଲାନ୍ସ କରୁଥିବା ଟିମ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି। ନମ୍ବର 6, ଆଜିଠାରୁ 4 ଦିନ ବର୍ଷା। ଆଜିଠାରୁ 4 ଦିନ ଅଧିକାଂଶ ଜିଲ୍ଲାଗୁଡ଼ିକୁ ଭିଜାଇବ ବର୍ଷା। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାରେ ଭିଜିବ ଅଧା ଓଡ଼ିଶା। ତେବେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଧିକ ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 7, ରାସନ ସାମଗ୍ରୀ ବାଣ୍ଟିଲେ ସବ୍ୟସାଚୀ ମିଶ୍ର। ପ୍ରବାସୀ ଶ୍ରମିକଙ୍କ ପରେ ଏବେ ସିନେମା ଶିଳ୍ପ ସହିତ ଜଡ଼ିତ କର୍ମଚାରୀମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସବ୍ୟସାଚୀ। କଟକଣା ଯୋଗୁଁ ଚଳଚ୍ଚିତ୍ର ଏବଂ ଏଥିସହିତ ଅନ୍ୟାନ୍ୟ ଶିଳ୍ପ ଅଧିକ ପ୍ରଭାବିତ ହୋଇଛି। ସିନେମା ହଲ୍ କର୍ତ୍ତୃପକ୍ଷ ଓ କର୍ମଚାରୀମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରିଛନ୍ତି ସବ୍ୟସାଚୀ। କର୍ମଚାରୀମାନଙ୍କୁ ମାସକ ପର୍ଯ୍ୟନ୍ତ ଚଳିବାକୁ ରାସନ ସାମଗ୍ରୀ ବାଣ୍ଟିଛନ୍ତି ସବ୍ୟସାଚୀ ମିଶ୍ର। ନମ୍ବର 8, ଗର୍ଭବତୀ ମହିଳାମାନଙ୍କୁ କେମିତି ଦିଆଯିବ ଟୀକା, ଏ ନେଇ ମାର୍ଗଦର୍ଶିକା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଆସନ୍ତା ସପ୍ତାହରେ ଗର୍ଭବତୀ ମହିଳାମାନଙ୍କୁ ଟୀକା ଦିଆଯିବ। ଜୁଲାଇ 15 ତାରିଖ ପରେ ଗର୍ଭବତୀ ମହିଳାମାନଙ୍କୁ ଟୀକା ଦିଆଯିବ। ତେବେ ଏ ନେଇ ଗାଇଡଲାଇନ୍ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କିପରି ଟୀକା ଦିଆଯିବ, ଟୀକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲେ ଏହାକୁ କିପରି ପରିଚାଳନା କରାଯିବ, ଏ ନେଇ ସମ୍ପୂର୍ଣ୍ଣ ଭାବରେ ମାର୍ଗଦର୍ଶିକା ଜାରି ହୋଇଛି। ତେବେ ଟୀକା ନେବା ପରେ 30 ମିନିଟ୍ ପର୍ଯ୍ୟନ୍ତ ଗର୍ଭବତୀ ମହିଳାମାନଙ୍କୁ ପର୍ଯ୍ୟବେକ୍ଷଣ ରୁମ୍ରେ ରଖାଯିବ।
ନମ୍ବର 9, ଆଜି ପୁରୀ ସହରରେ ସଟ୍ଡାଉନ୍ କୋହଳ, କାଲି ଲାଗିବ କର୍ଫ୍ୟୁ। ଆଜି ପୁରୀ ସହରରେ ସଟ୍ଡାଉନ୍ କଟକଣାକୁ କୋହଳ କରାଯାଇଛି। କାରଣ ଘୋଷଯାତ୍ରା ପାଇଁ ଆସନ୍ତାକାଲି ରାତି 8ଟାରୁ 2 ଦିନିଆ କର୍ଫ୍ୟୁ ଲାଗିବ। ରବିବାର ରାତି 8ଟାରୁ ମଙ୍ଗଳବାର ରାତି 8ଟା ଯାଏ 48 ଘଣ୍ଟା ପାଇଁ କର୍ଫ୍ୟୁ କଟକଣା ବଳବତ୍ତର ରହିବ। ଏହି ସମୟରେ ପୁରୀ ବଡ଼ଦାଣ୍ଡରେ ଥିବା ସମସ୍ତ ଦୋକାନ ବଜାର, ଔଷଧ ଦୋକାନ ଆଦି ବନ୍ଦ ରହିବ। ବ୍ୟାଙ୍କ ସହିତ ଅନ୍ୟାନ୍ୟ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। ନମ୍ବର 10, ଆଜିଠାରୁ 10 ଜିଲ୍ଲାରେ ଡିଏଲ୍ ଟେଷ୍ଟ ଆରମ୍ଭ କରାଗଲା। କରୋନା ସଂକ୍ରମଣ ଅଧିକ ଥିବା 10ଟି ଜିଲ୍ଲାରେ ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇଁ ପରୀକ୍ଷା କରାଯିବ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଶୁକ୍ରବାର ଦିନ ଏ ସମ୍ପର୍କରେ ଘୋଷଣା କରିଛନ୍ତି। କୋଭିଡ ସଂକ୍ରମଣ କମି ନଥିବା 10ଟି ବି ବର୍ଗ ଜିଲ୍ଲାକୁ ଏହି ଅନୁମତି ମିଳିନଥିଲା। ଆଜିଠାରୁ ଏହି ଅନୁମତି ମିଳିଛି। ଆଜିଠାରୁ ଡିଏଲ୍ ପାଇଁ ସ୍ଲଟ୍ ବୁକିଂ ପାଇଁ ଅନୁମତି ଦିଆଯାଇଛି। ବି ବର୍ଗରେ ଥିବା ବାଲେଶ୍ୱର, ଖୋର୍ଦ୍ଧା, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼ ଓ ପୁରୀ ଜିଲ୍ଲାକୁ ଏହି ଅନୁମତି ମିଳିଛି। ନମ୍ବର 11, ଜୁଲାଇ 16ରୁ ଖୋଲିବ ସ୍କୁଲ। କରୋନା ସଂକ୍ରମଣ କମିଥିବାରୁ ହରିୟାଣା ସରକାର ରାଜ୍ୟରେ ପ୍ରାଇଭେଟ ଓ ସରକାରୀ ସ୍କୁଲଗୁଡ଼ିକ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଉଭୟ ସରକାରୀ ଓ ପ୍ରାଇଭେଟ ସ୍କୁଲଗୁଡ଼ିକ ଅଫଲାଇନ୍ କ୍ଲାସ୍ ପାଇଁ ନିଷ୍ପତ୍ତି ହୋଇଛି। ବିଦ୍ୟାଳୟ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏଭଳି ମାର୍ଗଦର୍ଶିକା ଜାରି କରାଯାଇଛି। ଜୁଲାଇ 16 ତାରିଖଠାରୁ ନବମ ପାଖରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ଅଫଲାଇନ୍ କ୍ଲାସ୍ କରାଯିବ। ଜୁଲାଇ 23ରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ହେବ। ତେବେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଅଫଲାଇନ୍ କ୍ଲାସ୍ ନିଷ୍ପତ୍ତି ସରକାର ପରେ ନେବେ। ନମ୍ବର 12, ଆଜି ପୁଣି ବଢ଼ିଲା ତେଲ ଦର। ଆଜି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି କରାଯାଇଛି। ଆଜି ଡିଜେଲ ମୂଲ୍ୟ 26ରୁ 28 ପଇସା ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲ ମୂଲ୍ୟ 34ରୁ 35 ପଇସା ବୃଦ୍ଧି ପାଇଛି। ତେବେ ଏବେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ଏହା ସହିତ ଦେଶର ଅନେକ ରାଜ୍ୟରେ ପେଟ୍ରୋଲ ଦର ଏବେ ସେଞ୍ଚୁରୀ ମାରି ସାରିଲାଣି। ନମ୍ବର 13, ଶ୍ରୀମନ୍ଦିର ପାଇଁ ଆସିଲା ରୂପା, ବଦଳିବ ଶ୍ରୀମନ୍ଦିର ଦ୍ୱାରର ରୂପ। ଶ୍ରୀମନ୍ଦିରର ଚାରୋଟି ଦ୍ୱାରରେ ରୂପାର ଛାଉଣି କରାଯିବ। ମୁମ୍ବାଇର ଜଣେ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଦାନ କରିଛନ୍ତି 1345 କେଜି ରୂପା। ଏବେ ଏହି ରୂପା ଆସି ସିଂହଦ୍ୱାରରେ ପହଞ୍ଚିଛି। ତେବେ ଏ ସମସ୍ତ ରୂପାକୁ ଶ୍ରୀମନ୍ଦିର ଭକ୍ତ ନିବାସର ସିଲ୍ କୋଠରୀରେ ରଖାଯାଇଛି। ତେବେ ଚାରୋଟି ଦ୍ୱାରରେ ରୂପା ଛାଉଣି କରାଯିବା ପାଇଁ ପ୍ରାୟ 2 ଟନ୍ ରୂପା ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ପ୍ରଥମେ ପରୀକ୍ଷାମୂଳକ ଭାବରେ ଜୟ ବିଜୟ ଦ୍ୱାର ଓ ଭୋଗ ମଣ୍ଡପର ଦ୍ୱାରରେ ରୂପା ଛାଉଣି କରାଯିବ। ନମ୍ବର 14, ଆଜି ରାଜ୍ୟରେ 58 ଜଣଙ୍କର ମୃତ୍ୟୁ। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ, କିନ୍ତୁ ମୃତ୍ୟୁ ସଂଖ୍ୟା ଉପରମୁହାଁ। 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 2334 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 380 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ପୁରା ରାଜ୍ୟରୁ ଆଜି 58 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ରାଜ୍ୟରେ ଏବେ ସକ୍ରିୟ ଅଛନ୍ତି ବିଭିନ୍ନ ମେଡିକାଲରେ 26,364 ଜଣ ଆକ୍ରାନ୍ତ। ନମ୍ବର 14, କେରଳରେ ମାତିଲାଣି ଜିକା ଭାଇରସ। କେରଳରେ କାୟା ମେଲାଇଛି କରୋନା। ଏହା ସହିତ ଜିକା ଭାଇରସ ମଧ୍ୟ ଏବେ ମାତିଲାଣି। ଦିନକୁ ଦିନ ସ୍ଥିତି ଜଟିଳ ହେଉଛି। କୋଭିଡ ସଂକ୍ରମଣ ଦୂର ହୋଇନାହିଁ, କିନ୍ତୁ ଜିକା ଭାଇରସର ଆତଙ୍କ ଯୋଗୁଁ ଏବେ କେରଳ ସରକାର ରାଜ୍ୟରେ 14ଟି ଜିକା ଭାଇରସ ସଂକ୍ରମଣ ଚିହ୍ନଟ ହେବା ପରେ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ନମ୍ବର 15, ଦେଶରେ ପୁଣି ଚିନ୍ତା ବଢ଼ାଇଲାଣି ମହାରାଷ୍ଟ୍ର ଓ କେରଳ। ଦେଶରେ ବର୍ତ୍ତମାନ ଯେତିକି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଉଛନ୍ତି, ସେମାନଙ୍କ ମଧ୍ୟରୁ 50%ରୁ ଅଧିକ କେବଳ ମହାରାଷ୍ଟ୍ର ଓ କେରଳରୁ। ତେବେ ସୂଚନା ଅନୁସାରେ ଦେଶରେ ଆଜି 43,393 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଆଜି 911 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 16, ଏଣିକି ସ୍କୁଲରେ ଶିଶୁମାନେ ଆଉ ପିନ୍ଧିବେ ନାହିଁ ମାସ୍କ। ଟିକା ନେଇଥିବା ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ସ୍କୁଲ ପରିସରରେ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ଏହା କହିଛି ଆମେରିକାର ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ର ବା ସିଡିସି। କୋଭିଡ ସଂକ୍ରମଣ ମାମଲା ହ୍ରାସ ପାଇଥିବାରୁ ଓ ହସ୍ପିଟାଲରେ ଥିବା ରୋଗୀମାନଙ୍କର ସଂଖ୍ୟା କମିଥିବାରୁ, ଏହା ସହିତ ଜାତୀୟ ଟିକାକରଣ ଅଭିଯାନ ବଢ଼ି ଚାଲିଥିବାରୁ ଏପରି ନିଷ୍ପତ୍ତି ନେଇଛି ନ୍ୟୁୟର୍କ।